ନମସ୍କାର, ଜୟ ଜଗନ୍ନାଥ। ମସରୁମ୍ ଫାର୍ମିଂ କି ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କି କିପରି ଆମେ ନଡ଼ାକୁ ଷ୍ଟେରିଲାଇଜେସନ୍ କରୁଛେ। ଷ୍ଟେରିଲାଇଜେସନ୍ କହିବା ଅର୍ଥ କି ନଡ଼ାକୁ ଆମେ କିପରି ନେଇକି ପାଣିରେ, ଟାଙ୍କି ଭିତରେ ପାଣିରେ ଭିଜାଉଛେ, ସେ ବିଷୟରେ ଆଜି ଆମେ ଜାଣିବା। ଆଉ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆସନ୍ତୁ ଦେଖିବା କି କିପରି ଆଜି ଆମେ ନଡ଼ାକୁ ପାଣିରେ ଭିଜେଇବା ଟାଙ୍କିରେ, ସେ ବିଷୟରେ ଆଜି ଆଲୋଚନା କରିବା। ଦେଖନ୍ତୁ, ଇଏ ହେଉଛି ନଡ଼ା। ଇଏ 20 ଇଞ୍ଚରେ କଟା ହେଇଛି। ଏ ଦେଖନ୍ତୁ, ଇଏ ଗୋଲ୍ଡେନ୍ କଲର୍ ଦେଖାଯାଉଛି। ଏଇଭଳି ନଡ଼ା ଆପଣ କାଟିବେ। ଏଇଭଳି ନଡ଼ା କାଟିକି ଆପଣ ପାଣିରେ ଭିଜେଇବେ। ତ ଏଇଭଳି ଭିଜେଇବା ଆଗରୁ ଆମେ ଆକୁ କ'ଣ କରିବା ନା, ଗୋଟେ ଗୋଟେ କରି ବଣ୍ଡଲ ବାନ୍ଧିଦେବା। ବଣ୍ଡଲ ବାନ୍ଧିକି ଆକୁ ଟାଙ୍କିରେ ପକାଇବା। ଟାଙ୍କିରେ ପକାଇବାକୁ ଭିଜେଇବା। ଆସନ୍ତୁ ଦେଖିବା ଏବେ କେମିତି ଆମେ ବାନ୍ଧୁଛେ। ଇଏ ରସି ପକା ହେଇଛି, ରସିରେ ଏବେ ଆମେ ବାନ୍ଧିବା। ଦେଖନ୍ତୁ, ଆକୁ ଆଗ ପଛ କରିକି ବାନ୍ଧିବା, ହେଲେ ଆପଣଙ୍କ ବଣ୍ଡଲଟା ସାଇଜ୍ ରହିବ। ଏଇଭଳି ଆଗ ପଛ କରି ରଖିଦେବେ। ଆପଣଙ୍କୁ ଯେତିକି ସୁବିଧା ହେବ ସେତିକି ଅନୁସାରେ ବାନ୍ଧିବେ। ଯେଉଁ ହିସାବରେ ଆପଣଙ୍କ ସାଇଜ୍ ହେବ, ଯେତିକି ଆପଣ ବାନ୍ଧି ପାରିବେ ସେତିକି ହିଁ ଆକୁ ଆପଣ ବାନ୍ଧିବେ। ବର୍ତ୍ତମାନ ବାନ୍ଧିବା। ଏବେ ଦେଖନ୍ତୁ, ଏ ବଣ୍ଡଲ ବନ୍ଧା ହେଇଗଲା। ଆମେ ଏଇଭଳି ବଣ୍ଡଲ ସବୁ ବାନ୍ଧିକି ରଖିବା। ଆପଣ ଟାଙ୍କି ଅନୁସାରେ ଆପଣ ଯେତିକି ଟାଙ୍କି ଆପଣ ଧରିବ ବଣ୍ଡଲ, ସେଇ ହିସାବରେ। ଯେମିତି ମୋର ଏ ଥାକ 6ଟା ବଣ୍ଡଲ ଧରିବ, ତେଣୁ 6ଟି ବଣ୍ଡଲ ମୁଁ ବାନ୍ଧି ସାରେ, ତାପରେ ଆମେ ଆଗକୁ ଦେଖିବା କ'ଣ କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ଏ ବଣ୍ଡଲ ସବୁ ବନ୍ଧା ହେଇଯାଇଛି। ଏଠି 6ଟା ବଣ୍ଡଲ ରଖାହେଇଛି, କାହିଁକିନା ଏ ଟାଙ୍କି ଯେଉଁ ଅଛି ମୋର, ଏ ଟାଙ୍କିରେ ଆପଣଙ୍କର 6ଟି ବଣ୍ଡଲ ହିଁ ଧରିବ। ଟାଙ୍କିରେ ଅଲରେଡ଼ି ପାଣି ରଖାହେଇଛି। ଏବେ ଆ ଦେହରେ ଆମେ କ'ଣ କରିବା ବର୍ତ୍ତମାନ ଦେଖିବା କି ଚୂନ ମିଶାଇବା, ବ୍ଲିଚିଂ ମିଶାଇବା ଆଉ କାର୍ବନ ଡାଇଅକ୍ସାଇଡ଼ 50% ମିଶାଇବା। ଏବେ ଆମେ ପାଣି କିଛି ନେବା, ସେଇ ଟାଙ୍କିରୁ ହିଁ ପାଣି କିଛି ଆଣିବା। ଏ ପାଣିରେ ଆପଣ ଯେହେତୁ 6ଟା ବଣ୍ଡଲ ମୋର ଅଛି, ପାଖାପାଖି ଏଇ ଯେଉଁ ଚୂନ ପାଣିରେ ଦିଆହେଉଛି, ଏଇ ଚୂନ ମୁଁ ବ୍ୟବହାର କରୁଛି ଆଜ୍ଞା। 6ଟା ପିସ୍ ନେବା। ଏବେ 6ଟା ପିସ୍ ନେଇକି ଏଥିରେ ଗୋଳେଇବା। ଗୋଳେଇ ସାରିକି ଆପଣଙ୍କୁ ଦେଖାଉଛୁ। ଏ ଦେଖନ୍ତୁ, 6 ପିସ୍ ବର୍ତ୍ତମାନ ମିଶା ହେଇଗଲା। ଏ 6 ପିସ୍ ମିଶା ହେଇକି ଏ ପାଣିକି ଆମେ ନେଇକି ଏଥିରେ ମିଶା। ପ୍ରଥମେ ପାଣି, ଚୂନ ପାଣିକି ମିଶା ହେବ। ତାକୁ ଭଲକି ଘାଣ୍ଟି ଦେବା ଟିକେ। ଅଳ୍ପ ଅଳ୍ପ ସବୁଆଡ଼େ ପକେଇଦେବେ ଟିକେ ଟିକେ। ଟିକେ ଏମିତି ଘାଣ୍ଟି ଦେବା। ପୁଣି କିଛି ପାଣି ନେବା। ପାଣି ନେଇକି ଏଥିରେ କ'ଣ କରିବା ନା, ଏବେ କ'ଣ କରିବା, ଯେହେତୁ ଏ ମୋର ପାଣି ପିଇବା ଯୋଗ୍ୟ, ତେଣୁ ମୁଁ 6ଟା ଚୂନ ମିଶାଇଲି। ଯଦି ଆପଣଙ୍କର ପିଇବା ଯୋଗ୍ୟ ନଥିବ, ତ ଏଥିରେ ଆପଣ 12ଟି ମିଶାଇବେ। ଯେମିତି ଗାଡ଼ିଆ ପାଣି ହେଉ, ପୋଖରୀ ପାଣି ହେଉ ବା ଆପଣଙ୍କ ନଦୀ ପାଣି ହେଉ, ଏସବୁରେ ଆପଣ କ'ଣ କରିବେ ନା 12ଟା କରି ମିଶାଇବେ। ଗୋଟେ ବଣ୍ଡଲକୁ ଗୋଟେ ବଣ୍ଡଲ ଆପଣଙ୍କର 26 ବିଡ଼ା ରଖାହେଇଛି, ତ 26 ବିଡ଼ା ଅନୁସାରେ ଆପଣ ସେଇ ହିସାବରେ ପାଣି ଦେବେ। ଯଦି କାଲକୁଲେସନ୍ କରୁଛନ୍ତି, ଠିକ୍ ଅଛି, ମୋର 5 ଲିଟର ପାଣି ଅଛି, 5 ଲିଟର ପାଣିରେ ପାଖାପାଖି ମୁଁ 300 ଗ୍ରାମ ଚୂନ ଦେଲି। ଏବେ ଦେଖନ୍ତୁ, ଇଏ ହେଉଛି ବ୍ଲିଚିଂ। ଏ ବ୍ଲିଚିଂ ଆମେ 305 ଲିଟର ପାଣିରେ 150 ଗ୍ରାମ ବ୍ଲିଚିଂ ଦେବା କଥା, କିନ୍ତୁ ମୋର ଯେହେତୁ ପିଇବା ପାଣି ଯୋଗ୍ୟ ପିଇବା ପାଣି, ତ ମୁଁ ଏଠି 100 ଗ୍ରାମ ଦେବି। ପିଇବା ଯୋଗ୍ୟ ପାଣିରେ ଆପଣ କମ୍ ଦେଇପାରନ୍ତି, କିନ୍ତୁ ଯଦି ପିଇବା ଯୋଗ୍ୟ ନାହିଁ, ଟିକେ ବଢ଼େଇକି ଟିକେ ବ୍ଲିଚିଂ ଦେବେ। ଯେହେତୁ ମୋର ପିଇବା ଯୋଗ୍ୟ ପାଣି, ତ ମୁଁ ଏଥିରେ 100 ଗ୍ରାମ ଦେବି। ତ 100 ଗ୍ରାମ ହେଇଗଲା, ଏ 100 ଗ୍ରାମ ହେଇଗଲା। ଏ 100 ଗ୍ରାମକୁ ଏଥିରେ ମିଶା ହେଇଯିବ। ପ୍ରଥମେ ଆମେ ଚୂନ ମିଶାଇଲେ, ଏବେ ବର୍ତ୍ତମାନ ବ୍ଲିଚିଂ ମିଶାଇବା। ଦେଖନ୍ତୁ, ବ୍ଲିଚିଂ ଅଳ୍ପ ପାଣି ନେଇକି ତାକୁ ଭଲକି ମିଶାଇ ଦେଲି।
ଏ ଭଲକି ମିଶିଗଲା, ଦେଖନ୍ତୁ ଭଲକି ମିଶିଗଲା। ଆକୁ ବର୍ତ୍ତମାନ ନେଇକି ପାଣି ଢାଳିଦେବା, ଚାରିଆଡ଼େ ଢାଳିଦେବା। ଢାଳି ଦେଇକି ଭଲକି ଘାଣ୍ଟିଦେବା। ବର୍ତ୍ତମାନ ଏଥିରେ ଆମେ ଆଉ ଗୋଟେ ଜିନିଷ ହେଲା, ଦେଖନ୍ତୁ ଏଠି ଲେଖା ହେଇଛି କାର୍ବନ ଡାଇଜେମ୍ 50% WP। ଏଇ ଥିବା ଜିନିଷ ଆଣିବେ, ଆଣିକି ଏଥିରୁ ଆମେ 20 ଗ୍ରାମ ନେବା। ଯେହେତୁ 5 ଲିଟର ପାଣି ଅଛି ତ 20 ଗ୍ରାମ ନେବା। ହେଇଗଲା, 20 ଗ୍ରାମ ହେଇଗଲା। ତାକୁ ପୁଣି ଥରେ ଏମିତି ବାନ୍ଧିକି ଆକୁ ରଖିଦେବା, କାରଣ ଗ୍ୟାସଟା ନ ଯିବା ପାଇଁ ବାନ୍ଧିକି ରଖିଦେବା। ଏ 20 ଗ୍ରାମକୁ ଏଥିରେ ମିଶାଇଦେବା। ମିଶିଗଲା। ଏବେ ଏହାକୁ ମଧ୍ୟ ଆପଣ ସେ ପାଣି ଭିତରେ ଢାଳିଦେବେ। ଏ ସମ୍ପୂର୍ଣ୍ଣ ଆପଣଙ୍କର ଚୂନ ମିଶିଗଲା, ଆପଣଙ୍କର ବ୍ଲିଚିଂ ମିଶିଗଲା ଏବଂ କାର୍ବୋଡାଇଜିମ୍ 50% WP ମିଶା ହେଇଗଲା। ଏବେ ଏଥିରେ ଆମେ ନଡ଼ା ପକାଇବା। ନଡ଼ା ପକାଇ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ କିପରି କଲର୍ ହେଇଯାଇଛି, ଗୋଟେ ଗ୍ରେ କଲର୍ ଟାଇପ୍ର ପଳେଇ ଆସିଛି ପାଣି। ଏଥିରେ ତିନିଟାକ ଜିନିଷ ମିଶା ହେଇଛି। ଗୋଟେ ହେଲା ଆପଣଙ୍କର ଚୂନ, ଆଉ ଗୋଟେ ହେଲା ଆପଣଙ୍କର ବ୍ଲିଚିଂ, ଆଉ ଗୋଟେ ହେଲା ଆପଣଙ୍କର କାର୍ବନ ଡାଇଜେମ୍ 50% WP। ତ ଏଇଟା ଏମିତି ହେଇଗଲା ପରେ, ଏଇ କଲର୍ ଆସିଲା ପରେ ଆପଣ ଦେଖିବେ ଏସବୁ ମିଶାଇଲା ପରେ 5ରୁ 10 ମିନିଟ୍ ପରେ ଆପଣ ଦେଖିବେ ଏଇଭଳି କଲର୍ ପଳେଇ ଆସିଥିବ। ତ ଏଇଭଳି କଲର୍ ଆସିଲେ ଆପଣ ଏଥିରେ କ'ଣ କରିବେ ନା ନଡ଼ାକୁ ପକାଇଦେବେ। ଦେଖନ୍ତୁ ମୁଁ କେବେ ନଡ଼ା ଆଜ୍ଞା ପକାଉଛି। ଦେଖନ୍ତୁ ଗ୍ରେ କଲର୍ ଆସିଲା ପରେ ଏବେ ନଡ଼ା ପକାଇବା। ଏପରି ନଡ଼ା ପକାଇବ, ନଡ଼ାକୁ ସାଇଜ୍ କରିଦିଏ, ତାପରେ ଆଉ ଦେଖିବା। ଦେଖନ୍ତୁ ଏବେ 6ଟା ନଡ଼ା ପୁରା ଟାଙ୍କି ଦେହରେ ଭରା ହେଇଗଲା, ପୁରା ଜିରୋ ଜିରୋ ଅଛି। ଏବେ ଆମେ କ'ଣ କରିବା ନା, ଯେହେତୁ ଇଏ ପାଣି ଉପରେ ଅଛି, ଆକୁ ପାଣି ଭିତରେ ପୁରେଇବା ପାଇଁକି ଆଉ କ'ଣ କରିବା ନା ଆମେ ଗୋଟେ ଜାଲି ଏମିତି ପକାଇଦେବା, ଆଉ ଜାଲି ଉପରେ ଆମେ ବ୍ଲକ୍ ଦେବା। ଏସବୁ ମୁଁ ବ୍ଲକ୍ ବନେଇଛି, ଏସବୁ ବ୍ଲକ୍ ଏମିତି ଦିଆଯିବ। ବ୍ଲକ୍ ଦିଆ ହେଇଗଲା ସବୁ। ବ୍ଲକ୍ ଦେଲା ପରେ ମଧ୍ୟ ପାଣି ଧୀରେ ଧୀରେ ପାଣି ଭିତରେ ନଡ଼ା ଯାଉଛି। ଏବେ ଆମେ କ'ଣ କରିବା, ରଖିବା ହାଲକା କରି ଟିକେ ପ୍ରେସ୍ କରିଦେବା। ଏବେ ଦେଖନ୍ତୁ ସମ୍ପୂର୍ଣ୍ଣ ନଡ଼ା ପାଣି ଭିତରକୁ ପଳେଇ ଆସିଲା। ଏବେ ଗୋଟେ କଥା ମନେ ରଖିଥିବେ ଆଜ୍ଞା, ଏ ଯେମିତି ଦେଖୁଛନ୍ତି ଆପଣ ପାଣି ଭିତରେ ପୁରା ନଡ଼ା ଅଛି ଓ ନଡ଼ା ଉପରେ 1.5 ଇଞ୍ଚର ପାଣି ଅଛି। ଏଇଭଳି ପାଣି ଆପଣ ରଖିବେ। ଏଇଭଳି ପାଣି ରଖିକି ଆକୁ ଆପଣ କ'ଣ କରିବେ, 8ରୁ 10 ଘଣ୍ଟା ଭିଜେଇବେ। ଭିଜିଲା ପରେ ଆପଣ ଆକୁ କାଢ଼ିକି ରଖିବେ। କାଢ଼ି ସାରିକି ପୁଣି ତାପରେ ଯେତେବେଳେ ପାଣି ନିଗିଡ଼ିଯିବ, ତାକୁ ଆପଣ ବେଡ଼୍ ପକାଇବେ। ଏବେ ଦେଖନ୍ତୁ ଆଜ୍ଞା, ପୁରା ଆପଣଙ୍କର ପାଣି ଭିତରେ ପୁରା ନଡ଼ା ଭିଜି ଯାଇଛି। ଏବେ ଆକୁ ଆମେ କାଢ଼ିବା। ଆସନ୍ତୁ କେମିତି କାଢ଼ିବା ତାହା ଦେଖିବା। ପ୍ରଥମେ ବ୍ଲକ୍ ଗୁଡ଼ାକ କାଢ଼ିଦେବା, ତାପରେ ନଡ଼ା କାଢ଼ିବା। ଦେଖନ୍ତୁ ଆଜ୍ଞା, ବ୍ଲକ୍ କଢ଼ା ହେଇଯାଇଛି। ବ୍ଲକ୍ କଢ଼ା ହେଇସାରିଲା ପରେ ଏବେ ନଡ଼ା କାଢ଼ିବା। ଦେଖନ୍ତୁ ନଡ଼ା କେମିତି କାଢ଼ିବା ଆପଣ ଦେଖନ୍ତୁ। ନଡ଼ା କାଢ଼ିକି କିଛି ସମୟ ଟାଙ୍କି ଉପରେ ରଖିବେ। ପାଣି ନିଗିଡ଼ି ଗଲା ପରେ ତାକୁ ନେଇକି ଆପଣ କ'ଣ କରିବେ ନା, ଯେଉଁ ଜାଗା ରଖିବା କଥା ସେ ଜାଗା ରଖିବେ। ଏଇଭଳି ଆପଣ ନଡ଼ା କାଢ଼ିକି ପ୍ରଥମେ ତାରି ସାଇଡ଼୍ ଟାଙ୍କି ଉପରେ ହିଁ ରଖିଦେବେ। ଏଇଟା କିଛି ସମୟ ଆପଣ ଏମିତି ରଖିଦେବେ। ରଖିଦେଲେ କ'ଣ ଏକ୍ସେସ୍ ପାଣି ଯାହା ଥିବ ସବୁ ନିଗିଡ଼ିଯିବ। ଏବେ ଦେଖନ୍ତୁ, ଏଠି ମୁଁ 1 ଫୁଟ ହାଇଟ୍ କରିକି ରଡ଼୍ ପକେଇଛି, ରଡ଼୍ ଗୋଟେ ଜାଲି ବନେଇଛି। ଏଇ ଜାଲିରେ ମୁଁ ବର୍ତ୍ତମାନ ନଡ଼ାକୁ ଥୋଇବି। ଦେଖନ୍ତୁ, ଆପଣ ଯେତେବେଳେ ଥୋଇବେ କ'ଣ କରିବେ, ପ୍ରଥମେ ଏ ଯେଉଁ ମୂଳ ଅଂଶଟା, ମୋଟା ଅଂଶଟା ଆପଣ ରଖିବେ ଉପରକୁ, ଆଉ ଅଗ ଅଂଶ ରଖିବେ ତଳକୁ। ଏଇଭଳି ଆପଣ ରଖି ରଖି ଯିବେ। ପ୍ରଥମେ ରଖିବା ଗୋଟେ ଅସୁବିଧା ହେବ, ଗୋଟେ ଲାଇନ୍ ରହିଗଲା ପରେ ତାପରେ ଠିକ୍ ସବୁ ରହିଯିବ। ଏଇଭଳି ରଖି ରଖି ଯିବେ। ଆ ଦ୍ୱାରା କ'ଣ ହେବ, ସବୁ ପାଣି ଆପଣ ରାତି ଭିତରେ ନିଗିଡ଼ିଯିବ, ସକାଳକୁ ଆପଣ ବେଡ଼୍ ପକାଇବେ। ଏଇଟା ରାତିରେ କଲେ ସୁବିଧା ଏତିକି, ରାତିରେ ଆପଣଙ୍କ ନିଗିଡ଼ିଯିବ ଏବଂ ସକାଳକୁ ଆପଣ ବେଡ଼୍ ପକାଇବାକୁ ସୁବିଧା। ଏବେ ବର୍ତ୍ତମାନ ମୁଁ ଆକୁ ପୁରା ରଖିଦିଏ, ତାପରେ ଆପଣଙ୍କୁ ଦେଖିବି କ'ଣ କରାଯିବ। ଏବେ ଦେଖନ୍ତୁ, ଇଏ ଆପଣଙ୍କର ନଡ଼ା ପୁରା ରଖାହେଇଗଲା। ଏଇଭଳି ଆପଣ ରଖିବେ। ଦେଖନ୍ତୁ, ଏଇଟା ହେଉଛି ମୂଳ ପଟ, ଏଇଟା ହେଉଛି ଅଗ ପଟ। ଏହିପରି ମୂଳ ଉପରୁ ରହିବ, ଅଗ ତଳକୁ ରଖି ସବୁ ଯାକ ଏମିତି ଆପଣ ରଖିଦେବେ। ରଖିଦେଲା ପରେ କ'ଣ କରିବେ ନା, ଏଥିରେ ଗୋଟେ କଳା ପାଲ ଘୋଡ଼େଇଦେବେ, ତା ଦ୍ୱାରା କି ତାର ଗ୍ୟାସ୍ ଯିବନି। ଏବେ ବର୍ଷା ଦିନ, ବର୍ଷା ହେଲେ ମଧ୍ୟ ସେଥିରେ ବର୍ଷା ପାଣି ବି ଆସିବ। ଦେଖନ୍ତୁ ପାଲ କେମିତି ଘୋଡ଼େଇବେ, ଦେଖେଇ ଦେଉଛି। ଏଇଭଳି ଗୋଟେ ସମ୍ପୂର୍ଣ୍ଣ ଗୋଟେ କଳା ପାଲ ଘୋଡ଼େଇ ଦେବେ। ଆ ଦ୍ୱାରା କ'ଣ ହେବ ନା, ବର୍ଷା ପାଣି ଏଥିରେ ପଡ଼ିବନି ଆଉ ଆର ଗ୍ୟାସ୍ ମଧ୍ୟ ଅତି ଶୀଘ୍ର ବାହାରକୁ ଯିବନି। ଆଜି ମୁଁ ଆପଣଙ୍କୁ ଜଣାଇବାର ଥିଲା କି କିପରି ଆମେ ଟାଙ୍କିରେ ପାଣି ଯେଉଁ ଟାଙ୍କିରେ ପାଣି ରଖିଛେ, ସେ ପାଣିରେ ଆମେ କିପରି ନଡ଼ାକୁ ବିଶୋଧନ କରୁଛେ, ଆଉ ସେ ବିଷୟରେ ମୋତେ ଆଜି ଆପଣଙ୍କୁ ଜଣାଇବାର ଥିଲା। ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଜଣାଇଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ମୋର ଭଲ ଲାଗେ, ତେବେ ଦୟାକରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏତିକି ରହୁଛି। ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କି ଆମେ କିପରି ବେଡ଼୍ ପକାଉଛେ, ପାଳ ଛତୁର ବେଡ଼୍ ପକାଉଛେ ଏବଂ ବର୍ଷା ଦିନ ଟାଇମ୍ ଏବେ, ସେ ବର୍ଷା ଦିନରେ ଆମେ କେଉଁ କେଉଁ ସିଷ୍ଟମ୍ ନେଇକି ଆମେ ଛତୁ ବେଡ଼୍ ପକାଉଛେ, ସେ ବିଷୟରେ ମୁଁ ଜଣାଇବି। ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।